ଲୋକସଭା ନିର୍ବାଚନ ପୂର୍ବରୁ ପୁରୁଣା ପେନସନ ଲାଗୁ। ଲୋକସଭା ନିର୍ବାଚନ ପୂର୍ବରୁ ପୁରୁଣା ପେନସନ ଲାଗୁ କରିବା ପାଇଁ ବୈଠକ ଡାକିଲେ ପେନସନଧାରୀ ସଂଘ। ସୂଚନା ଅନୁସାରେ, ତାଳଚେର ସ୍ଥିତ ଦେଉଳବେଡ଼ା ପ୍ରେକ୍ଷାଳୟଠାରେ ପେନସନଧାରୀ ସଂଘ ତରଫରୁ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାର ଲାଗୁ କରିଥିବା ନୂତନ ପେନସନ ସ୍କିମ୍ ବଦଳରେ ପୁରୁଣା ପେନସନ ସ୍କିମ୍ ଲାଗୁ କରିବା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଘରୋଇକରଣ କରିବା ବିରୋଧରେ FANCP SRO ANMOPC ସଂଗଠନ ପକ୍ଷରୁ ଏକ ମହାସମ୍ମିଳନୀ କରାଯାଇଥିଲା। ଏହି ସମ୍ମିଳନୀରେ ଏନ୍ଏଏମ୍ଓପିସିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ କୁମାର ବନ୍ଧୁ ଯୋଗ ଦେଇଥିଲେ ଏବଂ କହିଥିଲେ, ଦେଶରେ ପୁରୁଣା ପେନସନ ଲାଗୁ କରିବା ଏବଂ ନୂତନ ପେନସନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ନଚେତ ସଂଘ ଜୁନ୍ 1 ତାରିଖରୁ ଦେଶର ସମସ୍ତ ବିଧାୟକ ଓ ସାଂସଦଙ୍କ ଘର ଆଗରେ ଘଣ୍ଟି ବଜାଇ ଧାରଣାରେ ବସିବା ସହ ଅକ୍ଟୋବର 1 ତାରିଖରୁ ଶଙ୍ଖନାଦ କରିବା ସହ ନୂଆଦିଲ୍ଲୀ ରାମଲୀଳା ମଇଦାନରେ ସରକାରୀ ପେନସନଧାରୀ ପରିବାର ସହ ଧାରଣାରେ ବସିବେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।